ରାଜନୀତିରେ ସବୁକିଛି ସମ୍ଭବ। ରାଜନୀତିରେ ବହୁ ଚର୍ଚ୍ଚା, ବାଦ ବିବାଦ, ବହୁତ କିଛି ପ୍ରତିକ୍ରିୟା ସାମ୍ନାକୁ ଆସେ। ଶାସକ ଦଳ ଆକ୍ଷେପ କରିଥାନ୍ତି, ବିରୋଧୀ ଦଳ ତାକୁ ପ୍ରତିହତ କରିବାକୁ ଚେଷ୍ଟା କରିଥାନ୍ତି। ବହୁତ ଗୁଡ଼ିଏ ଦୃଶ୍ୟ ଏମିତି ସାମ୍ନାକୁ ଆସେ ଯାହାକି ଆମ ମନରେ ପ୍ରଶ୍ନ ସୃଷ୍ଟି କରେ, ଚର୍ଚ୍ଚା ଆଲୋଚନା ଭିତରକୁ ଆସେ। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯାହାକୁ ନେଇ ରାଜନୀତିରେ ବହୁତ ଗୁଡ଼ିଏ ଚର୍ଚ୍ଚା, ଜାତୀୟ ରାଜନୀତିରେ ବିଶେଷ କରି ଚର୍ଚ୍ଚା। ଆମେ ଏମିତି ଗୋଟେ ଦୃଶ୍ୟ କଥା କହୁଛୁ ଯାହାକି ଗତକାଲି ମାନେ ରବିବାର ରଥଯାତ୍ରା ସମୟରେ ନଜରକୁ ଆସିଲା ଏବଂ ତାକୁ ନେଇକି ଜାତୀୟ ରାଜନୀତିରେ ଚର୍ଚ୍ଚା ହୋଇଛି। ଦୃଶ୍ୟ କିଛି ଏମିତି ଥିଲା, ଶାସକ ଦଳର ନେତାମାନେ ଉପରେ ଥିଲେ, ମଞ୍ଚ ଉପରେ ଥିଲେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଥିଲେ ଏବଂ ତଳେ ଯେତେବେଳେ ପହଞ୍ଚିଲେ ବିରୋଧୀ ଦଳ ନେତା ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳର ଯେଉଁ ରୋଚକ ଦୃଶ୍ୟ ତାହା ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି କି ଏହା ନେଇ ଷ୍ଟ୍ରାଟେଜି କିଛି ଥିଲା କି, କିମ୍ବା ୟାକୁ ନେଇକି ଆମେ କ'ଣ ଭାବୁଛେ, ୟା ପଛରେ କ'ଣ ଷ୍ଟ୍ରାଟେଜି ଥାଇପାରେ। ମୋ ସହଯୋଗୀ ବିକ୍ରମ ମଧ୍ୟ ଅଛନ୍ତି। ବିକ୍ରମ, ସେଇ ଦୃଶ୍ୟ ନେଇକି ଟିକେ ଆପଣଙ୍କଠୁ ଆଉ ଥରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସେ ଦୃଶ୍ୟ ପ୍ରଥମେ ଦେଖିବା ଦରକାର ଟେଲିଭିଜନ ସ୍କ୍ରିନ୍ରେ ଯେ କ'ଣ ଅଛି ସେଠି। ଆପଣ ପ୍ଲେ କରୁଛନ୍ତି, ଦେଖନ୍ତୁ, ନବୀନ ପଟ୍ଟନାୟକ ପ୍ରଥମେ ଆସିଲେ। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ଯେଉଁଠି ସେ ଯେଉଁ ମଞ୍ଚରେ ରାଷ୍ଟ୍ରପତି ବସିଥିଲେ ସେ ମଞ୍ଚ ତଳକୁ ଗଲେ ଏବଂ ହାତ ଯୋଡ଼ି ରାଷ୍ଟ୍ରପତିଙ୍କୁ ନମସ୍କାର ଜଣାଇଲେ। ଏବଂ ଯେତେବେଳେ ନମସ୍କାର ଜଣାଉଛନ୍ତି, ରାଷ୍ଟ୍ରପତି ସେଠୁ କିଛି କହୁଛନ୍ତି ତାଙ୍କୁ। ଏହି ସମୟରେ ଦେଖିବାକୁ ମିଳୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ସେ ତଳକୁ ଓହ୍ଲେଇ ଆସୁଛନ୍ତି ଏବଂ ତଳକୁ ଓହ୍ଲେଇ ଆସିବା ପରେ ସେ ନବୀନ ପଟ୍ଟନାୟକଙ୍କ ପାଖକୁ ଚାଲି ଚାଲି ଯାଉଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିବା ପରେ ତାଙ୍କୁ ପରସୁଏଡ୍ କରୁଛନ୍ତି ବା ତାଙ୍କୁ ବୁଝାଉଛନ୍ତି ଯେ ଆପଣ ମଞ୍ଚ ଉପରକୁ ଆସନ୍ତୁ। ଆପଣ ଦେଖୁଛନ୍ତି ଏଠି ଉଭୟ ନେତା କଥା ହେଉଛନ୍ତି ଏବଂ କଥା ହେଲା ପରେ ସେ ପୁଣି ନବୀନ ପଟ୍ଟନାୟକଙ୍କୁ ପାଛୋଟି ନେଉଛନ୍ତି କେଉଁଠି ନା ମଞ୍ଚ ଉପରକୁ ପାଛୋଟି ନେବେ। ଇଏ ଦୃଶ୍ୟ ଆପଣ ଗତକାଲି ଟେଲିଭିଜନରେ ସମସ୍ତେ ଦେଖିଛନ୍ତି, ରଥଯାତ୍ରା ଦିନ ସମସ୍ତେ ଦେଖିଛନ୍ତି। ତେଣୁ ଦେଖନ୍ତୁ, ପୁଣି ନବୀନ ପଟ୍ଟନାୟକ ଯେତେବେଳେ ସେ ମଞ୍ଚ ଉପରକୁ ନେଇଯାଉଛନ୍ତି, ବାଟ କଢ଼େଇକିରି ଆଗେ ଆଗେ ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି ଏବଂ ଯେତେବେଳେ ପାହାଚ ଚଢ଼ୁଛନ୍ତି ସେତେବେଳେ ନବୀନ ପଟ୍ଟନାୟକଙ୍କ ଲାଗି ଅପେକ୍ଷା କରୁଛନ୍ତି, ତାପରେ ତାଙ୍କୁ ଆଗକୁ ଯିବାକୁ ଦେଇଛନ୍ତି ଏବଂ ଧୀରେ ଧୀରେ ନବୀନ ପଟ୍ଟନାୟକ ଯେତେବେଳେ
ଆଚ୍ଛା ଟିକେ ବିକ୍ରମ, ଏଇଠି ଟିକେ ପଜ କରିବା, ଦର୍ଶକଙ୍କୁ ଏକଥା ବୁଝେଇବା। ରାଜନୀତିରେ ବିଚକ୍ଷଣ ରାଜନେତା ହିସାବରେ ବିଜେଡି ସୁପ୍ରିମୋ, ଭେଟରାନ ଲିଡର, ବିଜେଡିର ଯିଏ ଅପ୍ରତିଦ୍ୱନ୍ଦ୍ୱୀ ନେତା ହିସାବରେ ପରିଗଣିତ ହୁଅନ୍ତି ସେ ହେଉଛନ୍ତି ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଯଥେଷ୍ଟ ଖ୍ୟାତି ଅଛି ଏବଂ ଯେତେବେଳେ ବର୍ତ୍ତମାନ ବିରୋଧୀ ଦଳ ନେତା ଆସନରେ ଅଛନ୍ତି, ଆପଣ ପ୍ରଥମରୁ ଯେଉଁ ଭିଜୁଆଲ ଦେଖେଇଲେ ମୁଁ ପୁଣି ଥରେ ତାକୁ ଟିକେ ଦେଖେଇବାକୁ ଚାହିଁବି ଦର୍ଶକଙ୍କୁ।
ହଁ,
ଯେତେବେଳେ ଆମେ ଦୃଶ୍ୟ ଦେଖାଉଛୁ, ମଞ୍ଚ ତଳକୁ ଆସୁଛନ୍ତି ଏବଂ ଗୋଟେ ସହୃଦୟତା ଦେଖନ୍ତୁ, ତଳୁ ଥାଇକି ଉପର ମଞ୍ଚାସୀନ ବ୍ୟକ୍ତି ବିଶେଷ ଯେଉଁମାନେ କି ଶାସକ ଦଳରେ ଅଛନ୍ତି, ନିଜେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ଅଛନ୍ତି, ସେମାନଙ୍କ ପ୍ରତି ଯେଉଁ ଆନୁଗତ୍ୟ ଭାବ, ଯେଉଁ ମାନେ ଆମେ ଆପଣ ନିଜର ନିହାତି ଆଜ୍ଞା
ନିଶ୍ଚୟ, ହଁ, ସୌହାର୍ଦ୍ଦ୍ୟର, ସେଟା ସୌହାର୍ଦ୍ଦ୍ୟର ଭାଷା ବୋଲି ଆମେ କହିପାରିବା, ସୌହାର୍ଦ୍ଦ୍ୟର ଭାବ ବୋଲି କହିପାରିବା। କାରଣ ଆପଣ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ରର ପ୍ରଥମ ନାଗରିକ, ତେଣୁ ତାଙ୍କୁ ସମ୍ମାନ ଦେବା ପାଇଁ ସେ ମଞ୍ଚ ପାଖକୁ ଚାଲି ଆସୁଛନ୍ତି।
ମୁଖ୍ୟ
ତାଙ୍କ ପାଖରେ ସେମିତି, ନବୀନ ପଟ୍ଟନାୟକଙ୍କ ପାଖରେ ସେମିତି କୌଣସି ଆମେ ଦେଖିବାକୁ ପାଉନୁ ଯେ ମୁଁ 24 ବର୍ଷ ଧରି ରାଜନୀତିରେ ରାଜ୍ୟର ପ୍ରମୁଖ ପଦରେ ଥିଲି ଏବଂ ମୁଁ ମଞ୍ଚ ତଳକୁ ଯାଇକି ନମସ୍କାର ହେବି ନାହିଁ। ଚାହିଁଥିଲେ ସେ ପଳେଇ ଯାଇପାରିଥାନ୍ତେ, କିନ୍ତୁ ସେ ଆସୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଣାମ ମଧ୍ୟ କରୁଛନ୍ତି, ନମସ୍କାର କରୁଛନ୍ତି। କିନ୍ତୁ ସେହି ସମୟରେ ଆପଣ ଦେଖନ୍ତୁ, ସମାନ ଧରଣର ଯେଉଁମାନେ ଥିଲେ ମଞ୍ଚ ଉପରେ ସେମାନେ ସମସ୍ତେ ଛିଡ଼ା ହେଉଛନ୍ତି ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଳକୁ ଓହ୍ଲେଇ ଆସୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ପାଛୋଟି ନେଉଛନ୍ତି।
ବିଲକୁଲ ସମ୍ମାନ ଏବଂ ପ୍ରତି ସମ୍ମାନର ପର୍ବ ଗତକାଲି ଦେଖିବାକୁ ମିଳିଲା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ।
ଏକ୍ଜାକ୍ଟଲି,
ଏଠି କୌଣସି ରାଜନୈତିକ ବାଦ ବିବାଦ କଥା ସାମ୍ନାକୁ ଆସିନି, ଏଠି ସମ୍ମାନ ଏବଂ ପ୍ରତି ସମ୍ମାନର ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚୟ। ଏବଂ ଦ୍ୱିତୀୟ କଥା ଦେଖନ୍ତୁ ବନ୍ଦିତା, ଗୋଟିଏ କଥା ଯେ ଉଭୟ ରାଜନେତା ବେଶ ପରିପକ୍ୱ, ଉଭୟ ରାଜନେତା ରାଜନୀତିରେ ବେଶ ଧୁରୀଣ, ସେମାନେ ବିଚକ୍ଷଣ, ତାଙ୍କର ରାଜନୀତିକୁ ନେଇକରି ଯେଉଁ ସମଜ ରହିଛି ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ହଁ ନିହାତି ବିଲକୁଲ
ଏବଂ ଏକଥା ମଧ୍ୟ ନୁହେଁ ଯେ ନବୀନ ପଟ୍ଟନାୟକ ଯେତେବେଳେ ବି ଯାହା କରିଥାନ୍ତି ପବ୍ଲିକଲି ସେ ବେଶ ଭାବିଚିନ୍ତିକରି କରିଥାନ୍ତି ଏବଂ ତାର ଇମ୍ପାକ୍ଟ କ'ଣ, ମେସେଜ କ'ଣ ଯାଉଛି ପବ୍ଲିକକୁ ସେ ବିଷୟରେ ବହୁତ ପ୍ରକାରର ସେ ଚିନ୍ତନ କରିକି କଥା କରିଥାନ୍ତି। ଆମେ ଅତୀତରେ ମଧ୍ୟ ଦେଖିଛେ ତାଙ୍କର ବାଇଟ୍ ହେଉ, ତାଙ୍କର ଶବ୍ଦ ହେଉ, ଆଚରଣ ହେଉ, ହାତ ହଲେଇବା ଠାରୁ ଆରମ୍ଭ କରିକିରି ମାନେ ଅଭିବାଦନ କରିବା ହେଉ, ସବୁ ପଛରେ ଗୋଟେ ମେସେଜ ଦେବା ପାଇଁ ଗୋଟେ ପ୍ରକାରର କିଛି ଇଣ୍ଟରନାଲ ମେସେଜ ଥାଏ, ଯାହାଫଳରେ ଜନତା ତାଙ୍କୁ ସେଇଭଳି ଭାବରେ ଗ୍ରହଣ କରନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅତୀତରେ ଆମେ ଆଜି ପର୍ଯ୍ୟନ୍ତ ଦେଖିଛେ ବେଶ ଛାତ୍ର ଅବସ୍ଥାରୁ ସେ ରାଜନୀତିରେ ଅଛନ୍ତି, ଦୀର୍ଘ କ୍ୟାରିୟର ରହିଛି ତାଙ୍କର। ତେଣୁ ସିଏ ମଧ୍ୟ ଯାହା ଯେତେବେଳେ କେଉଁ ଶବ୍ଦ ତାଙ୍କର ଉଚ୍ଚାରଣ କରନ୍ତି, କେଉଁ କଥା କୁହନ୍ତି, କେଉଁ ଆଚରଣ ଦେଖାନ୍ତି, ସେସବୁରେ ବେଶ ପରିପକ୍ୱ। କିନ୍ତୁ ଉଭୟ ରାଜନେତା ଜଣେ ଯାଇକି ମଞ୍ଚ ତଳରୁ ନମସ୍କାର କରୁଛନ୍ତି, ଆଉ ଜଣେ ଆସିକି ମଞ୍ଚ ତଳକୁ ତାଙ୍କୁ ପାଛୋଟି ନେଉଛନ୍ତି।
ହଁ ତଳୁ ଉପରକୁ ପାଛୋଟି ନେଉଛନ୍ତି। ନିହାତି ଦୃଶ୍ୟରେ ଟିକେ ଆମେ ଆଗକୁ ବଢିବା। ଏ ଦୃଶ୍ୟରେ ଦେଖନ୍ତୁ, ଯେତେବେଳେ ବିଜେଡି ସୁପ୍ରିମୋ ଉପରକୁ ଯାଇଛନ୍ତି ସମସ୍ତେ ଆସନରୁ ଉଠିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଠିଛନ୍ତି, ରାଜ୍ୟପାଳ ରଘୁବର ଦାସ ମଧ୍ୟ ଉଠିଛନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଉଠିଛନ୍ତି ଏବଂ ତା ଭିତରେ ହୁଏତ ଭଲ ମନ୍ଦ ପଚାରିଛନ୍ତି। ଆମେ ଏଇଟା କହିପାରିବା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ନିହାତି ପଚାରିଥିବେ କିମ୍ବା ଆସନ ଗ୍ରହଣ କରିବାକୁ ବି କହୁଛନ୍ତି।
ନିଶ୍ଚିତ ରାଷ୍ଟ୍ରପତି ନିଜେ କହିଛନ୍ତି ଯେ ଆସନ ଗ୍ରହଣ କରନ୍ତୁ, ଆଗକୁ ସେ ଦୃଶ୍ୟରେ ଅଛି ଆପଣ ଦେଖିବେ।
ବିଲକୁଲ
ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନମସ୍କାର କରୁଛନ୍ତି। ଦେଖନ୍ତୁ, ରାଷ୍ଟ୍ରପତି ହାତ ଉଠେ, ହାତରେ ମାନେ ଇଶାରା କରୁଛନ୍ତି ଆପଣ ଆସନ ଗ୍ରହଣ କରନ୍ତୁ ବୋଲି। ଏବଂ ଲିଡର ଅଫ୍ ଅପୋଜିସନ ଯିଏକି ନବୀନ ପଟ୍ଟନାୟକ, ସେ ମଧ୍ୟ ଆଗକୁ ଯାଉଛନ୍ତି ଏବଂ ଆସନ ଗ୍ରହଣ କରୁଛନ୍ତି। ଆପଣ ଦେଖିବେ ତାପରେ ସେ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମଝିରେ ଥିବା ଆସନ ଯେଉଁଠି ଫାଙ୍କା ରହିଛି ସେ ଜାଗାରେ ସେ ପୁଣି ନିଜର ମାନେ ଆସନ ଗ୍ରହଣ କଲା ପରେ ତାପରେ ଦେଖନ୍ତୁ ଏଠି ସ୍ଥାନରେ ସେ ବସୁଛନ୍ତି ଆସିକରି, ଏବଂ ଯାହାଫଳରେ ମାନେ ସମସ୍ତ ବଡ଼ ନେତାଙ୍କ ମଝିରେ ତାଙ୍କୁ ଆସନ ଦିଆଯାଇଛି। ତେଣୁ ଉଭୟ ନେତା ଗୋଟେ ପ୍ରକାର ମେସେଜ ଦେବାକୁ ଚେଷ୍ଟା କରିଛନ୍ତି ଯେ ମାସକ ପୂର୍ବରୁ ଆପଣ ଯେତେବେଳେ ଜୁନ୍ 4 ତାରିଖ ପୂର୍ବରୁ ବା ଯଦି ଆମେ କହିବା ଶେଷ ଇଲେକ୍ସନ ଯେଉଁ ଥିଲା ମେ 1 ତାରିଖ, ଜୁନ୍ 1 ତାରିଖ ପୂର୍ବରୁ ଯେଉଁ ପରିସ୍ଥିତି ଥିଲା, ପରସ୍ପର ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଥିଲେ, ଉଭୟ ଦଳ ପରସ୍ପରକୁ ସମାଲୋଚନା କରୁଥିଲେ। କିନ୍ତୁ ଆଜି ମାସକ ବି ସମୟ ବିତି ନାହିଁ, ଜଗନ୍ନାଥଙ୍କ ଦରବାରରେ ମହାବାହୁଙ୍କର ସାମ୍ନାରେ ଯେତେବେଳେ ସମସ୍ତେ ବସୁଛନ୍ତି, ସମସ୍ତେ ତାଙ୍କର ପ୍ରଜା ମହାବାହୁଙ୍କର, ତେଣୁ ସେଠି ପରସ୍ପରକୁ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର, ଇଏ ହେଉଛି ଓଡ଼ିଆତ୍ୱର ପ୍ରତୀକ। ଇଏ ହେଉଛି ଓଡ଼ିଶାରେ ଯେଉଁ ଆମର ରହିଛି ଯେ ଅତିଥି ଦେବ ଭବ ଏବଂ ଗୁରୁଜନଙ୍କୁ ଯେଉଁ ସମ୍ମାନ ଏବଂ ଲଘୁଜନଙ୍କୁ ଯେଉଁ ଆଦର, ଇଏ ସଂସ୍କାର ଏଠି ଦେଖିବାକୁ ମିଳୁଛି। ଏବଂ ରାଜନୈତିକ କ୍ଷେତ୍ରରେ ମଇଦାନରେ ହୁଏତ ପରସ୍ପର ପ୍ରତିସ୍ପର୍ଦ୍ଧୀ ହେଇପାରନ୍ତି, କିନ୍ତୁ ଜଗନ୍ନାଥଙ୍କ ମଇଦାନରେ ବଡ଼ଦାଣ୍ଡରେ ସମସ୍ତେ ସମାନ ଆଉ ପରସ୍ପର ସହିତ ସହଯୋଗ କରିବା ଦରକାର। ଇଏ ଯେଉଁ କୋଡ଼ିଆଲିଟି ଏଠି ରିଫ୍ଲେକ୍ସନ୍ ହେଉଛି।
ନିହାତି ଆମେ ସେ ଦୃଶ୍ୟ ଦେଖାଉଛୁ ଏବଂ ଦର୍ଶକଙ୍କୁ ପୁଣି ଥରେ ଦେଖେଇବୁ, କାହିଁକିନା କାଲି ରଥଯାତ୍ରା ସମୟରେ, ରବିବାର ରଥଯାତ୍ରା ସମୟରେ ଏଇ ଗୋଟେ ଏତେ ବଡ଼ ରୋଚକ ଘଟଣା ଥିଲା ଯାହାକୁ ନେଇକି ଜାତୀୟ ରାଜନୀତିରେ ଚର୍ଚ୍ଚା। କାହିଁକିନା ଆମେ ଯେତେବେଳେ ଜାତୀୟ ରାଜନୀତି କଥା କହୁଛେ, 24 ବର୍ଷର ଜଣେ ଶାସକ ଯିଏକି ତାଙ୍କର ଗୋଟେ ଅଲଗା ପ୍ରକାର ପ୍ରଭାବ ରହିଥିଲା ଜନତାଙ୍କ ଉପରେ ଏବଂ ଦେଶ ରାଜ୍ୟବାସୀଙ୍କ ଉପରେ, ଯେତେବେଳେ ସିଏ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କୌଣସି ପ୍ରକାର ଗର୍ବ ନାହିଁ କି କୌଣସି ପ୍ରକାର ଅହଙ୍କାର ନାହିଁ। ଆମେ ସବୁ ପ୍ରଭୁଙ୍କର ଭକ୍ତ ହିସାବରେ ଆସିଛୁ, ସମସ୍ତେ ଗୋଟେ ସୁସ୍ଥ ବାତାବରଣ, କୌଣସି ବାଦ ବିବାଦ ନାହିଁ। ଯେତେବେଳେ ପୁସ୍ତକ ଉନ୍ମୋଚନ ବି ହୋଇଛି,
ଆଉ ଗୋଟେ କଥା ବନ୍ଦିତା, ଦେଖନ୍ତୁ, ଇଏ ତ ଗଲା ଆମର ଓଡ଼ିଆ ଯେଉଁ ଆମର ସଂସ୍କାରର ପରିଚୟ, କିନ୍ତୁ ଆଉ ଗୋଟେ କଥା ଆପଣ ଦେଖିବେ ଯେ ରାଜନୈତିକ ଦୃଷ୍ଟିରୁ ଯଦି ୟାକୁ ବିଶ୍ଳେଷଣ କରାଯାଏ, ୟା ପଛରେ ବି ଷ୍ଟ୍ରାଟେଜି ରହିଥାଇପାରେ, ଯାହା କିନ୍ତୁ ପ୍ରତିଲକ୍ଷିତ ନ ହେଉଥିଲେ ମଧ୍ୟ ଏ ଜାଗାରେ ଦେଖାଯାଉ ନାହିଁ।
ବିଲକୁଲ
ଆମେ କହିବା ଏଇଟା ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟ, କିନ୍ତୁ ଯଦି ବି ଆନାଲିସିସ୍ କରାଯାଏ ତାହେଲେ ବିଜେପି ଆଉ ବିଜେଡି ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଉଭୟ ପରସ୍ପର ବିରୋଧରେ ଲଢ଼ିକି କ୍ଷମତାକୁ ଆସିଥିଲେ ମଧ୍ୟ ବିଜେପି, କିନ୍ତୁ ବର୍ତ୍ତମାନ ରାଜନୈତିକ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ କେନ୍ଦ୍ର ସ୍ତରରେ ପର୍ଟିକୁଲାରଲି ପରସ୍ପର ପରସ୍ପରର ଆବଶ୍ୟକତା ରହିଛନ୍ତି। ରାଜ୍ୟସଭାରେ ବିଜେଡିର ବର୍ତ୍ତମାନ ସୁଦ୍ଧା 9 ଜଣ ସାଂସଦ ଅଛନ୍ତି, ଯେଉଁଠିକି ଯିଏ ବିଜେପି ଶାସକ ବିଜେପିର ସେଠି ସଂଖ୍ୟାଗରିଷ୍ଠତା ନାହିଁ, ତେଣୁ ତାଙ୍କୁ ସହଯୋଗୀଙ୍କର ଆବଶ୍ୟକତା ରହୁଛି। ଏବଂ ଗତ ସପ୍ତାହରେ ଆମେ ଦେଖିଛେ ବା କିଛି ଦିନ ପୂର୍ବରୁ ରାଜ୍ୟସଭାରେ ଯେଉଁଭଳି ଭାବରେ ବିଜେଡି ଯେଉଁ ମନୋଭାବ ଦେଖେଇଛି, ମାନେ ପୁରା ବିଜେପି ଏଗେନଷ୍ଟରେ ଖୋଲାଖୋଲି ବାହାରିଛି, ତେଣୁ ତାକୁ ପାସିଫାଏ କରିବା ପାଇଁ ଇଏ ହୁଏତ ଗୋଟେ ପ୍ରକାରର ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ହେଇପାରେ, କିନ୍ତୁ ମୋତେ ଲାଗୁନାହିଁ, କାହିଁକି ନା ଏଇଟା ଗୋଟେ ସ୍ପଣ୍ଟାନିୟସ୍ ବିହେଭିୟର ଥିଲା। ଏବଂ ଦ୍ୱିତୀୟ କଥା, ଆପଣ ଯଦି ରାଜ୍ୟରେ ଦେଖିବେ ବି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ରହିଛି, ଯେଉଁ ଇମେଜ ରହିଛି, ତାଙ୍କ ପ୍ରତି ଗୋଟେ କୌଣସି ପ୍ରକାରର ଏମିତି ବ୍ୟବହାର ନ ଦେଖାଯାଉ ଯାହାଫଳରେ ସେଇଟା ଜନମତକୁ ପ୍ରଭାବିତ କରିବ, ଏ ଦିଗରେ ମଧ୍ୟ ବିଜେପିର ନେତାମାନେ ବେଶ ସଚେତନ ଅଛନ୍ତି ଏବଂ ଏଇଟା ହୁଏତ ସେମାନଙ୍କର ସ୍ପଣ୍ଟାନିୟସ୍ ବିହେଭିୟର ହେଇପାରେ, କିନ୍ତୁ ଯଦି ବି ୟା ପଛରେ କୌଣସି ରାଜନୈତିକ ଯଦି ଷ୍ଟ୍ରାଟେଜି ବା ଯଦି ଆମେ କହିବା ମାନେ ମାପିଚୁପି ପଦକ୍ଷେପ ଥିବ, ତାହେଲେ ମଧ୍ୟ ଉଭୟ ପରସ୍ପରର ଆବଶ୍ୟକତା, ଉଭୟ ପରସ୍ପରର ରାଜନୈତିକ ଆବଶ୍ୟକତାକୁ ବେଶ ବୁଝିକିରି ବେଶ ମ୍ୟାଚୁଅର୍ଡ ୱେରେ ଗୋଟେ ମ୍ୟାଚୁଅର୍ଡ ପଲିଟିସିଆନର ଏଠି ମାନେ ଉଦାହରଣ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ନେତାମାନେ ରହିଲେ, ସମସ୍ତେ ଗୋଟେ ସାଧାରଣ ଶିଷ୍ଟାଚାର, ଶାଳୀନତା ଏବଂ ସୌହାର୍ଦ୍ଦ୍ୟ ଏଇ ଯେଉଁ ସବୁ କଥା ଗୁଡ଼ିକୁ ବେଶ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଆଗରେ ପ୍ରଦର୍ଶନ କରିଛନ୍ତି ଏବଂ ଯାହାକୁ 10 ଲକ୍ଷ ଲୋକ ସେ ସ୍ଥାନରେ ଯେଉଁମାନେ ବଡ଼ଦାଣ୍ଡରେ ଥିଲେ ସେମାନେ ଦେଖିଛନ୍ତି।
ବିଲକୁଲ ସଚେତନ ଅଛନ୍ତି।
ତା ଛଡ଼ା ଆହୁରି କୋଟି କୋଟି ଲୋକ ଯେଉଁମାନେ ପୁରା ଭାରତବର୍ଷରେ ଏଇ ଦୃଶ୍ୟକୁ ଟେଲିଭିଜନ ମାଧ୍ୟମରେ ଦେଖୁଥିଲେ, ସେମାନେ ମଧ୍ୟ ଓଡ଼ିଶାଠାରୁ ଗୋଟେ ଶିକ୍ଷା ଲାଭ ନେଇଛନ୍ତି ଯେ ରାଜନୀତିରେ ହୁଏତ ଆପଣଙ୍କ ବାଦାନୁବାଦ ଥାଇପାରେ, ରାଜନୀତିରେ ହୁଏତ ଆପଣଙ୍କୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିଥାଇପାରେ, କିନ୍ତୁ ଯେତେବେଳେ ସାଧାରଣ ସୌଜନ୍ୟ କଥା ଆସେ, ଯେତେବେଳେ ବଡ଼ ସାନର କଥା ଆସେ, ଯେତେବେଳେ ମାନବୀୟତା କଥା ଆସେ, ଯେତେବେଳେ ମାନେ ଯେଉଁ କୋଡ଼ିଆଲିଟି କଥା ଆସେ, ସେତେବେଳେ ଓଡ଼ିଆମାନେ ବିଶେଷ କରି ପଛରେ ନୁହନ୍ତି। ଇଏ ଗୋଟେ ସନ୍ଦେଶ ଯାଉଛି ବନ୍ଦିତା।
ନିଜର ଓଡ଼ିଆତ୍ୱକୁ ସାମ୍ନାକୁ ଆଣନ୍ତି ଏବଂ ସେଇ କ୍ରମ ଆମେ ଦେଖିଲେ ଗତକାଲି ରଥଯାତ୍ରା ସମୟରେ ରବିବାର ଦିନ ଯାହା ନଜରକୁ ଆସିଲା।
ବିକ୍ରମ, ଆପଣଙ୍କର ମନେ ଥିବ ଶପଥ ଗ୍ରହଣ ସମାରୋହ ଯେତେବେଳେ ହୋଇଥିଲା 12 ତାରିଖରେ, ଏମିତି ଗୋଟେ ଦୃଶ୍ୟ ଆମ ନଜରକୁ ଆସିଥିଲା। ବିରୋଧୀ ଦଳ ନେତା ହିସାବରେ ତାଙ୍କୁ ଯେତେବେଳେ ଇନଭାଇଟ୍ କରାଯାଇଥିଲା ନବୀନ ପଟ୍ଟନାୟକ ପାଖକୁ, ସେତେବେଳେ ନିଜେ ଯାଇଥିଲେ।
ନିଶ୍ଚିତ,
ସେତେବେଳେ ମୁଖ୍ୟମନ୍ତ୍ରୀ ହୋଇନଥିଲେ ମୋହନ ଚରଣ ମାଝୀ, ଶପଥ ନେଇନଥିଲେ, ସେତେବେଳେ ନିଜେ ଯାଇଥିଲେ, ଇନଭାଇଟ୍ ମଧ୍ୟ କରିଥିଲେ ଏବଂ ଆମେ ମଞ୍ଚ ଉପରେ ଦେଖିଲେ ନବୀନ ପଟ୍ଟନାୟକକୁ, ସେତେବେଳେ ବି ତାଙ୍କୁ ଭରପୁର ସ୍ୱାଗତ କରିଥିଲେ ଅନ୍ୟପକ୍ଷରେ ଶାସକ ଦଳର ଯେଉଁ ନେତାମାନେ ଅଛନ୍ତି କିମ୍ବା ସାଂସଦମାନେ ଅଛନ୍ତି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ହୁଏତ ସେତେବେଳେ ଇନଭାଇଟେସନ ପାଇବା ପରେ ନବୀନଙ୍କର ଯିବା ମଞ୍ଚ ଉପରକୁ ବା ଯିବାର ଇଏ କରିବା, ୟା ପଛରେ ହୁଏତ ଷ୍ଟ୍ରାଟେଜି ଥାଇପାରେ, କିନ୍ତୁ ଯେଉଁ ସେ ମଞ୍ଚ ଉପରର ଯେଉଁ ବିହେଭିଅର ଥିଲା, ଯେଉଁ ନେତାମାନେ ନିଜେ ଧର୍ମେନ୍ଦ୍ର ପ୍ରଧାନ ଯାଇକରି ପୁଣି ସେମିତି ତାଙ୍କୁ ପାଛୋଟି ଆଣିଥିଲେ। ଏବଂ ଦ୍ୱିତୀୟ କଥା ଆପଣ ଦେଖିବେ, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ, ତାଙ୍କ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ କନକ ବର୍ଦ୍ଧନ ସିଂଦେଓ ହୁଅନ୍ତୁ କି ଅନ୍ୟ ଯେଉଁମାନେ ମନ୍ତ୍ରୀମାନେ ବରିଷ୍ଠ ନେତାମାନେ ଥିଲେ, ସମସ୍ତେ ନବୀନ ପଟ୍ଟନାୟକ ଆସିବା ମାତ୍ରେ ସମସ୍ତେ ଛିଡ଼ା ହେଇଥିଲେ ଆସନରୁ, ବୟସକୁ ସମ୍ମାନ ଦେଇକରି, ତାଙ୍କ ପଦବୀକୁ ସମ୍ମାନ ଦେଇକରି ଏବଂ ଦୀର୍ଘ 24 ବର୍ଷର ତାଙ୍କର ଯେଉଁ ଅଭିଜ୍ଞତାକୁ ସମ୍ମାନ ଦେଇକରି ସମସ୍ତେ ଛିଡ଼ା ହୋଇଥିଲେ, ପାଛୋଟି ଆଣିଥିଲେ, ପାଖରେ ବସେଇଥିଲେ।
ବିଲକୁଲ
ଏବଂ ନୀତିନ ଗଡ଼କରୀ ଇତ୍ୟାଦି ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଯେତେ ଜଣ ବରିଷ୍ଠ ନେତା ଥିଲେ ସମସ୍ତେ ନମସ୍କାର କଲେ।
ସମସ୍ତେ କଥାବାର୍ତ୍ତା କରିଥିଲେ, ସମସ୍ତେ ନମସ୍କାର କରିଥିଲେ, ସମସ୍ତେ ସମ୍ମାନ ଦେଇଥିଲେ।
ହଁ, ଏବଂ ନବୀନ ପଟ୍ଟନାୟକ ମଧ୍ୟ ଜଣ ଜଣଙ୍କ ପାଖକୁ ଯାଇକି ନମସ୍କାର କରିଥିଲେ ଏବଂ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବେଶ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କଥା ହେଇଥିଲେ।
ବିଲକୁଲ ବିଲକୁଲ
ତେଣୁ ଉଭୟ ଦଳର ନେତାମାନେ, ବରିଷ୍ଠ ନେତା, ସେମାନଙ୍କ ପଲିଟିକାଲ ମ୍ୟାଚୁରିଟିର ଗୋଟେ ପ୍ରକାର ପରିପ୍ରକାଶ କରିଥିଲେ, ନିଦର୍ଶନ ଦେଖେଇଥିଲେ।
ନିଦର୍ଶନ ଦେଖେଇଛନ୍ତି। ବିଲକୁଲ ଆମେ ଯେତେବେଳେ ଜାତୀୟ ରାଜନୀତି ସୁନ୍ଦରତା
ଏଇଟା ହେଉଛି ଗଣତନ୍ତ୍ରର ଗୋଟେ ସୁନ୍ଦରତା ଯେ ଗଣତନ୍ତ୍ରରେ ଆପଣ ହୁଏତ ନିର୍ବାଚନୀ ମଇଦାନରେ ପରସ୍ପରର ଯାହା ଦୋଷ ଦୁର୍ବଳତା ଅଛି ତାକୁ ପଦାକୁ ଜନତାଙ୍କୁ ଦେଖେଇ ପାରନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଉଛି ପରସ୍ପର ହାତ ଧରିକି ବିକାଶ ରାସ୍ତାରେ ଆଗକୁ ବଢ଼ିବା ଦରକାର ଏବଂ ସେଇଟା ଗୋଟେ ପର୍ସନାଲ ଆଟାକ୍ ନୁହେଁ, ଏ କଥା ଥିଲା ତାର ନିଦର୍ଶନ। ଏବଂ ଗତ ରଥଯାତ୍ରା ଦିନ ମଧ୍ୟ ଏ ଦୃଶ୍ୟ ସେଇ କଥା ହିଁ ବୟାନ କରୁଛି
ନିହାତି, ଏବଂ ଏ ଦୃଶ୍ୟ ସମସ୍ତଙ୍କ ମନକୁ ଛୁଇଁଛି। ଇଏ ଗୋଟେ ଏମିତି ଦୃଶ୍ୟ ଯାହାକି ସମସ୍ତଙ୍କ ମନରେ ଛାପ ଦେଇଛି କି ବିରୋଧୀ ହୁଅନ୍ତୁ କିମ୍ବା ଶାସକ ହୁଅନ୍ତୁ, ଯଦି ଯେତେବେଳେ ବିକାଶ କଥା ଆସେ, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ କଥା ଆସେ, ସେତେବେଳେ ଆମେ ସମସ୍ତେ ଭକ୍ତ, ଆମେ ସମସ୍ତେ ଏକାକାର ଏବଂ ଆମେ ସମସ୍ତେ ଏକା ସାଥିରେ ଆଗକୁ ବଢ଼ିବାର ସାହାଯ୍ୟ, ମାନେ ସମସ୍ତଙ୍କର ସାହାଯ୍ୟ ସହଯୋଗ ସହିତ ଆମେ ଆଗକୁ ବଢ଼ିବାର ଆମ ଭିତରେ ବି ସାମର୍ଥ୍ୟ ଅଛି।
ଏବଂ ଏହା ହିଁ ଆମ ମହାଭାରତୀୟ ଗଣତନ୍ତ୍ରର ଏଇଟା ହେଉଛି ସୁନ୍ଦରତା।
ନିହାତି, ଏବଂ ଏଇ ସୁନ୍ଦରତା ଗତକାଲି ରବିବାର ରଥଯାତ୍ରାରେ ହିଁ ନଜରକୁ ଆସିଲା, ଯାହା ବର୍ତ୍ତମାନ ଜାତୀୟ ରାଜନୀତିରେ ଚର୍ଚ୍ଚାର ଖୋରାକ ଯୋଗାଉଛି।